ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ କିଏ ବା ନ ଜାଣେ? ତାଙ୍କର ପ୍ରତ୍ୟେକଟି ଫିଲ୍ମ ସୁପର ଡୁପର ବ୍ଲକବଷ୍ଟର ହୁଏ। ତେବେ ଯାହା ସୂଚନା ଆସୁଛି, ପୁଷ୍ପା 2 ରିଲିଜ ହୋଇନାହିଁ। ବର୍ତ୍ତମାନ ସମୟରେ ପୁଷ୍ପା 2 ଚାଲିଛି। ପୁଷ୍ପା 2 ରିଲିଜ ନ ହେଉଣୁ 900 କୋଟି ଟଙ୍କାର ବିଜନେସ୍ କରିସାରିଲାଣି ପୁଷ୍ପା 2 ଦ ରୁଲ୍। ତେବେ ଯଦି ଦେଖିବା, ପୁଷ୍ପା 2 ନଭେମ୍ବରର ପ୍ରଥମ ସପ୍ତାହରେ ପୋଷ୍ଟ ପ୍ରଡକ୍ସନ ସରିବ ଏବଂ ଡିସେମ୍ବର 6ରେ ଯାହା ସୂଚନା ରହିଛି ରିଲିଜ ହେବ ପୁଷ୍ପା 2। କିନ୍ତୁ ପ୍ରି ରିଲିଜ ବିଜନେସରେ 900 କୋଟି ଟଙ୍କା କମାଇ ସାରିଲାଣି ପୁଷ୍ପା 2 ଦ ରୁଲ୍। ତେବେ ଯଦି କହିବା, ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର କ୍ରେଜ୍ ମଧ୍ୟ ବହୁତ ଭଲ ରହିଛି। ତାଙ୍କର ଯେତେଟା ବି ମୁଭି ଆସୁଛି, ସବୁବେଳେ ହିଟ୍ ହୁଏ, ସୁପର ହିଟ୍ ହୁଏ ଏବଂ ବ୍ଲକବଷ୍ଟର ହୁଏ। ତେବେ ବର୍ତ୍ତମାନ ସମୟରେ ରିଲିଜ ହେଇନାହିଁ ବର୍ତ୍ତମାନ ସମୟରେ ପୁଷ୍ପା 2 ଦ ରୁଲ୍, କିନ୍ତୁ ରିଲିଜ ନ ହେବା ପୂର୍ବରୁ 900 କୋଟି ଟଙ୍କାର, ଶହ ଶହ କୋଟି ଟଙ୍କା ବିଜନେସ୍ କରିସାରିଲାଣି। ତେବେ ଯାହା ଜଣାପଡ଼ୁଛି, ଯେତେବେଳେ ଫିଲ୍ମଟି ରିଲିଜ ହେବ ଏବଂ ପ୍ରେକ୍ଷାଳୟକୁ ଆସିବ, ସେତେବେଳେ କେତେ କୋଟି କୋଟି ଟଙ୍କାର ବିଜନେସ୍ କରିବ ପୁଷ୍ପା 2, ଏଥିରୁ ଆଉ ଜଣାପଡ଼ୁଛି। ତେବେ ଯଦି ଦେଖିବା, ନଭେମ୍ବର ପ୍ରଥମ ସପ୍ତାହରେ ସରିବ ପୋଷ୍ଟ ପ୍ରଡକ୍ସନ କାମ, ଡିସେମ୍ବର 6ରେ ରିଲିଜ ହେବ ପୁଷ୍ପା 2 ଦ ରୁଲ୍। କିନ୍ତୁ ଫିଲ୍ମର କାମ ଶେଷ ହେବା ପରେ ଆରମ୍ଭ ହେବ ବଡ଼ ଧରଣର ପ୍ରମୋସନ। ହେଲେ ପ୍ରି ରିଲିଜ ବିଜନେସରେ 900 କୋଟି ଆୟ କରିସାରିଲାଣି ପୁଷ୍ପା 2। ଓଟିଟି ପ୍ଲାଟଫର୍ମ ଓ ସାଟେଲାଇଟ୍ ରାଇଟ୍ସ 270 କୋଟି ଟଙ୍କାର ଡିଲ୍ ହୋଇଛି। ପୁଷ୍ପା 2ର ଓଟିଟି ରାଇଟ୍ସ ନେଟଫ୍ଲିକ୍ସକୁ ମିଳିଛି, ଯେଉଁଠି ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼ ଓ ମାଲାୟାଲମ ପାଞ୍ଚଟି ଭାଷାରେ ଫିଲ୍ମ ଦେଖିପାରିବେ ୟୁଜର୍ସ। ସେପଟେ 650 କୋଟି ଟଙ୍କାରେ ବିକ୍ରି ହୋଇଛି ଫିଲ୍ମର ଥିଏଟ୍ରିକାଲ ରାଇଟ୍ସ। ଥିଏଟ୍ରିକାଲ ରାଇଟ୍ସର ଅର୍ଥ ଯେକୌଣସି ଫିଲ୍ମକୁ ଥିଏଟରରେ ଦେଖାଇବା ଅଧିକାର, ଯାହାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ବି ରହିଥାଏ। ଏକ ରିପୋର୍ଟ ମୁତାବକ ଏହିଭଳି ଭାବେ ପୁଷ୍ପା 2 ରିଲିଜ ହେବା ପୂର୍ବରୁ ହିଁ 900 କୋଟି ଟଙ୍କାର ରୋଜଗାର କରିସାରିଛି। ପୁଷ୍ପା 2 ମେକର୍ସଙ୍କ ମୁତାବକ ଅନୁସାରେ ଖୁବ୍ ଶୀଘ୍ର ଫିଲ୍ମର ଟ୍ରେଲର ରିଲିଜ ହେବ। ଗତ ଏପ୍ରିଲରେ ରିଲିଜ ହୋଇଥିଲା ଫିଲ୍ମ ଟିଜର। ଏହା ସହିତ ଦୁଇଟି ଗୀତ ବି ରିଲିଜ ହୋଇଥିଲା, ଯାହାକୁ ଖୁବ୍ ଭଲ ପାଇବା ଦେଇଥିଲେ ଦର୍ଶକ। ଚଳିତ ବର୍ଷ ଆରମ୍ଭରୁ ହିଁ ପୁଷ୍ପା 2କୁ ନେଇ ଫ୍ୟାନଙ୍କ ମଧ୍ୟରେ କ୍ରେଜ୍ ରହିଛି। ମୈତ୍ରୀ ମୁଭିଜ୍ ବ୍ୟାନରରେ ନିର୍ମାଣ ହେଉଛି ଏହି ଫିଲ୍ମ ପୁଷ୍ପା 2। ପୂର୍ବରୁ ଏହି ଫିଲ୍ମ ଅଗଷ୍ଟ 15 ତାରିଖରେ ରିଲିଜ ହେବାକୁ ଥିଲା, କିନ୍ତୁ କିଛି ପୋଷ୍ଟ ପ୍ରଡକ୍ସନ କାମ ବାକି ରହିଯାଇଥିବାରୁ ରିଲିଜ ତାରିଖ ଡିସେମ୍ବର 6 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ 2021 ଡିସେମ୍ବର 17 ତାରିଖରେ ରିଲିଜ ହୋଇଥିଲା ପୁଷ୍ପା ଫିଲ୍ମର ପ୍ରଥମ ପାର୍ଟ, ଯାହା କହିବା ପୁଷ୍ପା ପାର୍ଟ 1। ଏହାପରେ ଉତ୍ସାହର ସହ ଫିଲ୍ମର ଦ୍ୱିତୀୟ ପାର୍ଟ ରିଲିଜକୁ ଚାହିଁ ରହିଛନ୍ତି ଦର୍ଶକ। ଟିଜର ରିଲିଜ ପରେ ସୋସିଆଲ ମିଡିଆରେ ଏହାର ମିଲିୟନ ମିଲିୟନ ଭ୍ୟୁଜ୍ ଆସିଥିଲା। ପୁଷ୍ପା 2ର କାହାଣୀ ମଧ୍ୟ ପ୍ରଥମ ଭାଗ ଭଳି ଦମଦାର ରହିବ ନେଇ ଆଶା ବାନ୍ଧିଛନ୍ତି ଦର୍ଶକ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପୁଷ୍ପା 2 ରିଲିଜ ହୋଇନାହିଁ, କିନ୍ତୁ ବକ୍ସ ଅଫିସରେ 900 କୋଟି ଟଙ୍କା କମାଇ ସାରିଲାଣି। ତେବେ ବର୍ତ୍ତମାନ ଯାହା ଦେଖୁଛନ୍ତି ଆମେ, ଯାହା ସୂଚନା ରହିଛି, ଯେତେବେଳେ ପୁଷ୍ପା 2 ଦ ରୁଲ୍ ରିଲିଜ ହେବ, ସେତେବେଳେ କେତେ କୋଟି ଟଙ୍କା କମାଇବ, ଏଇଥିରୁ ଆପଣମାନେ ଜାଣିପାରୁଥିବେ। କାହିଁକିନା ଆମେ ଦେଖିଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର କ୍ରେଜ୍ କେମିତି। ତାଙ୍କର ପ୍ରତ୍ୟେକଟି ମୁଭି ସୁପରହିଟ୍ ହୁଏ ଏବଂ ଦର୍ଶକ ମଧ୍ୟ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ମୁଭିକୁ ଖୁବ୍ ପ୍ରଶଂସା କରନ୍ତି ଏବଂ ତାଙ୍କ ମୁଭିରେ ହିଁ, କାହାଣୀରେ ହିଁ ସେମିତି କିଛି କଣ୍ଟେଣ୍ଟ ଥାଏ, ସେମିତି କିଛି କାହାଣୀ ଥାଏ, ଯାହାକୁ ଦର୍ଶକମାନେ ପସନ୍ଦ କରନ୍ତି। ଏବଂ ଯେତେବେଳେ ପୁଷ୍ପା 1 ରିଲିଜ ହେଇଥିଲା, ଦର୍ଶକ ଚାହିଁଥିଲେ ପୁଷ୍ପା 2 କେବେ ଆସିବ। ତେବେ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ପୁଷ୍ପା 2। ତେବେ ଦର୍ଶକମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପୁଷ୍ପା 2 ରିଲିଜକୁ ନେଇ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।